ଭାଙ୍ଗିଗଲା ଶିଖର ଧୱନ ଏବଂ ଆୟେଶା ମୁଖାର୍ଜୀଙ୍କ ଯୋଡ଼ି। 9 ବର୍ଷ ବିବାହ ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିବାହର 9 ବର୍ଷ ପରେ ଛାଡ଼ପତ୍ର ନେଇ ସୋସିଆଲ ମିଡିଆରେ ଏକ ଭାବବିହ୍ୱଳ ପୋଷ୍ଟ ସେୟାର କରିଛନ୍ତି ଆୟେଶା ମୁଖାର୍ଜୀ। ଏହାପରେ ଆଉ ଏକ ପୋଷ୍ଟ ସେୟାର କରି ବିବାହ ବିଚ୍ଛେଦ ହୋଇଥିବା ମହିଳାଙ୍କୁ ସହାୟତା କରିବା ପାଇଁ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି ଆୟେଶା।
ଶିଖର ଧୱନ ଓ ଆୟେଶାଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ବିବାହର 9 ବର୍ଷ ପରେ ଛାଡ଼ପତ୍ର। 9 ବର୍ଷର ବିବାହ ଓ ସମ୍ପର୍କରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। କ୍ରିକେଟର ଶିଖର ଧୱନ ଓ ଆୟେଶା ମୁଖାର୍ଜୀଙ୍କ ବିବାହ ବିଚ୍ଛେଦ ହୋଇଯାଇଛି। ଏନେଇ ଆୟେଶା ଏକ ଭାବବିହ୍ୱଳ ପୋଷ୍ଟ ଇନ୍ଷ୍ଟାଗ୍ରାମରେ ସେୟାର କରିଛନ୍ତି। ଆୟେଶା ଲେଖିଛନ୍ତି, ଦ୍ୱିତୀୟ ଥର ବିଚ୍ଛେଦ ହେବା ଯାଏଁ ଛାଡ଼ପତ୍ର ଦୁନିଆର ସବୁଠୁ ଖରାପ ଶବ୍ଦ ବୋଲି ମୁଁ ଭାବୁଥିଲି। ହେଲେ ଛାଡ଼ପତ୍ର ଅର୍ଥ ଖରାପ ନୁହେଁ। ଏହାର ଅର୍ଥ ଆମେ ଏକ ସୁନ୍ଦର ସମ୍ପର୍କରେ ଥିଲେ, ଯାହା ଅନେକ କିଛି ଶିକ୍ଷଣୀୟ କଥା ଶିଖାଇଛି ଏବଂ ଏହା ଆଗକୁ ନୂଆ ସମ୍ପର୍କ ଗଢ଼ିବାରେ ସାହାଯ୍ୟ କରିବ। ଏବଂ ବିବାହ ପାଇଁ ନିଜକୁ ହଜାଇ ଦେବା ଉଚିତ ମନେ ନକରି ମୁଁ ମୋ ନିଜକୁ ବାଛିଥିବାରୁ ଖୁସି। ଏହାପରେ ଆଉ ଏକ ପୋଷ୍ଟ ସେୟାର କରି ବିବାହ ବିଚ୍ଛେଦ ହୋଇଥିବା ମହିଳାଙ୍କୁ ସହାୟତା କରିବା ପାଇଁ ଏକ ଭିଡିଓ ଜାରି କରିଛନ୍ତି ଆୟେଶା।
Helping them, being of service to them. It could be a phone call even, and it could be a donation, it could be a prayer, it could be anything. And what we don't realize that if collectively we all take some sort of inspired action, that inspired action has its own energy.
2012ରେ Melbourne ପକ୍ଷରୁ ଖେଳୁଥିବା କିକ୍ ବକ୍ସର ଆୟେଶାଙ୍କୁ ବିବାହ କରିଥିଲେ ଶିଖର। ପୂର୍ବରୁ ଆୟେଶା ବିବାହ କରିଥିବା ବେଳେ ଛାଡ଼ପତ୍ର ଦେଇ ଶିଖରକୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଥିବା ତାଙ୍କର ଦୁଇ ଝିଅଙ୍କୁ ମଧ୍ୟ ଗ୍ରହଣ କରିଥିଲେ ଶିଖର। ଫେସବୁକ୍ରୁ ଆରମ୍ଭ ହୋଇଥିଲା ଶିଖର ଓ ଆୟେଶାଙ୍କ ପ୍ରେମ କାହାଣୀ। 2009ରେ ଉଭୟଙ୍କ ନିର୍ବନ୍ଧ ହୋଇଥିବା ବେଳେ 2012ରେ ବାପା ମାଙ୍କ ବିରୋଧ ସତ୍ତ୍ୱେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2014ରେ ଶିଖର ଧୱନ ଓ ପତ୍ନୀ ଆୟେଶା ମୁଖାର୍ଜୀଙ୍କ ପୁଅ ଜୋରାବର ଜନ୍ମ ହୋଇଥିଲା। ଏବେ ଶିଖର ଆଇପିଏଲ୍ ପାଇଁ ୟୁଏଇରେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ସହ ଅଛନ୍ତି। ଶିଖର ଓ ଆୟେଶାଙ୍କ ବିବାହ ବିଚ୍ଛେଦ ଖବର ତାଙ୍କ ଫ୍ୟାନ୍ସକୁ ଚକିତ କରିଦେଇଛି। Bureau report, Kanak news.